ଉଷ୍ମ ହେଲାଣି ରାଜଧାନୀ ରାଜନୀତି। ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ବନ୍ଧୁ ମିଳନ ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି ନେତା। ଏକାମ୍ରରେ ଅଶୋକ ପଣ୍ଡା, ବିରଞ୍ଚି ନାରାୟଣ ମହାସୁପକାର ଶକ୍ତି ଦେଖାଇଥିବା ବେଳେ ଉତ୍ତର ପୂର୍ବ ବିଧାୟକ ପ୍ରିୟଦର୍ଶୀ ମିଶ୍ର ନିଜ ସମର୍ଥକଙ୍କୁ ଏକାଠି କରି କରିଛନ୍ତି ବାଇକ୍ ରାଲି। ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେଡି ନେତାଙ୍କ ପାୱାର ଶୋକୁ ନେଇ ଦେଖନ୍ତୁ ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏ କୌଣସି ନିର୍ବାଚନ ରାଲି ନୁହେଁ କି ନିର୍ବାଚନୀ ସଭା ନୁହେଁ, କିନ୍ତୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏ ହେଉଛି ଶକ୍ତି ପ୍ରଦର୍ଶନ। ଏ ହେଉଛି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କାର୍ଯ୍ୟକ୍ରମ। ଏ ସମାବେଶରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସହ ବହୁ କର୍ପୋରେଟର ସାମିଲ ହୋଇଥିଲେ। ସେପଟେ ଏକାମ୍ର ନିର୍ବାଚନ ମଣ୍ଡଳୀ ସାମନ୍ତରାପୁରଠାରେ ସମାନ ଢଙ୍ଗରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ବରିଷ୍ଠ କର୍ପୋରେଟର ତଥା ବିଏମ୍ସିର ପରିମଳ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର। ବନ୍ଧୁ ମିଳନ ନାଁରେ ନିଜର ହଜାର ହଜାର ସମର୍ଥକଙ୍କୁ ଏକାଠି କରି ନିଜ ଦମ ଦେଖାଇଛନ୍ତି।
ଏକାମ୍ର କ୍ଷେତ୍ର ସବୁ ମହିଳା ସଂଗଠନ, ଆମ ପାର୍ଟିର ଯେଉଁମାନେ ଅଛନ୍ତି ମହିଳା ଇଏ, ସେମାନେ ଯୋଗ ଦେଇଛନ୍ତି। ମେୟର ଅଛନ୍ତି, ସମୟ ଅଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ମିଶନ ଶକ୍ତିରେ ବି ରହିଛନ୍ତି ଉପଦେଷ୍ଟା।
ଏ କାର୍ଯ୍ୟକ୍ରମ ଆମର ଦଳୀୟ କାର୍ଯ୍ୟକ୍ରମ, ସମସ୍ତେ ସାମିଲ ହୋଇଛନ୍ତି। ପୂର୍ବତନ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଆଜି ଏକାଠି ହୋଇଛନ୍ତି। ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ସଦା ଚେଷ୍ଟିତ ଅଛୁ।
90 ଦଶକରେ ସ୍ୱର୍ଗତ ବିଜୁବାବୁ କହିଥିଲେ 33% ମହିଳା ଆଗକୁ ଆସିବା ଦରକାର ଏବଂ ସେ ଦାୟିତ୍ୱ ମଧ୍ୟ ଦେଇଥିଲେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ହେଇଛି।
ଆଉ ଏ ହେଉଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏଠି ନିଜ ସମର୍ଥକଙ୍କୁ ଏକାଠି କରି ବିରାଟ ବାଇକ୍ ରାଲିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର। ପଟିଆ ଷ୍ଟେସନ ରୋଡରେ ରାଲିରେ ଯାଇ ସାଧାରଣ ସଭାରେ ସାମିଲ ହୋଇଛନ୍ତି। ଲୋକଙ୍କ ଭଲମନ୍ଦରେ ଅଛି, ଲୋକଙ୍କ ସେବା କରିଛି, ଦଳ ଯାହା ନିଷ୍ପତ୍ତି ନେବ ତାହା ମାନିବି ବୋଲି କହିଛନ୍ତି ପ୍ରିୟଦର୍ଶୀ ମିଶ୍ର।
ନବୀନବାବୁଙ୍କର ସୁଶାସନ ରାଜ୍ୟ ଆଗକୁ ଯାଉଛି। 5T ସେକ୍ରେଟାରୀଙ୍କର ବି ରହିଛି, ତ୍ୱରାନ୍ୱିତ ଭାବେ କାମ ଗୁଡ଼ିକ ଆଗକୁ ନେଉଛନ୍ତି। ତେଣୁ ଯୁବ ଶକ୍ତି, ଛାତ୍ର ଶକ୍ତି ଚାହିଁଲେ ତାକୁ ଆହୁରି ଆଗକୁ ନେବେ। ତେଣୁ ଆମେ ବି ତାଙ୍କ ସହିତ ରହିକିରି ତାଙ୍କୁ କେଉଁଭଳି ଭାବରେ ବିକାଶର କେମିତି ଆଗକୁ ରଥ ଗଡ଼ି ଚାଲିବ ସେଥିପାଇଁ ପ୍ରଚେଷ୍ଟା କରିବା ଉଚିତ।
ନିର୍ବାଚନ ପୂର୍ବରୁ ରାଜଧାନୀ ରାଜନୀତି ଉଷ୍ମ ହେଉଥିବା ବେଳେ ଏଭଳି କାର୍ଯ୍ୟକ୍ରମର ଫାଇଦା କାହାକୁ କେତେ ମିଳୁଛି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ସୁକାନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।